Hello, so hello, what's up guys, this is name the Spiker. ଆଉ ଆମେ ଆସିଛନ୍ତି ମୁଁ ଆଉ ମୋ ଭାଇ। ଭାଇ, ଇଆଡ଼େ ଟିକେ ଦେଖିଦିଅ, ହାଇ କରିଦିଅ। ତ ଛାଇ ଅଛି, ଗଛ ଫଛ ଅଛି, ମାନେ ବୁଝିପାରୁଥିବେ, ଦେଖି ଜାଣି ଦେଇଥିବେ ଏଇଠାର ଲୋକମାନେ, କଣ୍ଟାବାସୁଣୀ ମନ୍ଦିର। ତ ବହୁତ ଦିନ ପରେ ଆସିଲୁ ଆଜି, ମାନେ କ'ଣ ଏ ପାଖରେ ରହୁଛୁ ହେଲେ ବି କେତେ ଦିନ ହେଲା ଆସିନଥିଲୁ। ତ ଆଜି ଆସୁଛୁ, ଯିବା ଟିକେ ସେ ଦୀପ ଫିପ ଖଣ୍ଡେ କିଣି ଆଣିବା, ତାପରେ ଦୀପ ଫିପ ଟିକେ ଲଗେଇବା। ତ ମୁଁ ପ୍ରାୟ ଗୋଟେ ବର୍ଷ, ପ୍ରାୟ ଗୋଟେ ବର୍ଷ, ବର୍ଷ ବି ନାହିଁ, ମାନେ ଆସିକି ଭିତରେ ଆସୁନଥିଲି ଆଉ, ମାନେ ସେ ବାହାରୁ ଦେଖିକି ଯାଉଥିଲି। ଗୋଟେ ବର୍ଷ 8-9 ମାସ ଖଣ୍ଡେ ହେବ ଭିତରେ ଆସିନଥିଲି। ତ ଆମ ଭାଇ ବି କେତେ ଦିନ ପରେ ଆସିଲା ଆମ ଭାଇ? ଦେଢ଼ ବର୍ଷ, ଦେଢ଼ ବର୍ଷ।
चल झूठा।
ଏଇଠି ଉପରେ ଘଣ୍ଟା ଫଣ୍ଟା ଲଗେଇ ଦେଇଛନ୍ତି। ତ ଆସିଲା ବେଳେ ଦେଖେଇବା। ଆଚ୍ଛା, ତ ବଡ଼ ଘଣ୍ଟା ଗୋଟେ ଲଗେଇ ଦେଇଛନ୍ତି ଏଠି। ଯିବା ସାଇଡ଼କୁ, ଯିବା ପଡ଼ିବ, ଇଆଡ଼େ ପଳେଇବା। ତ ଏଠି ଆପଣ ଯେତେବେଳେ ଆସିବେ ମନ୍ଦିରଟା ସମାନ ଷ୍ଟାର୍ଟିଂରେ ଆପଣଙ୍କ ସାଇଡ଼୍ରେ ଦୋକାନ ଯାକ ମିଳିଯିବ। ସେଇଠୁ ଆପଣ ଯଦି ଭୋଗ ଫୋଗ ଆଣିନଥିବେ, ଦୀପ ଫୋଗ ଯାହା ବି କିଣିପାରିବେ। ତ ବ୍ୟାକ୍ କ୍ୟାମେରା କରି ଦେଉଛି। ଆଣ ଦୀପ ବାବୁ। ଦେଖିପାରୁଥିବେ ଜାଗା। ଷ୍ଟାର୍ଟିଂ ଆଡ଼ୁ ପଳେଇବା ଘରରୁ। ତ ଏଇଟା ଆମର ଇନଟେକ୍ ରାସ୍ତା। ତ ଇନଟେକ୍ ରାସ୍ତାର ଷ୍ଟାର୍ଟିଂ ଆଉ ସେକ୍ଟର ଏଣ୍ଡିଂ। ଯିବା। ನೋಡ್ಬೋದಿದೆ ನಾ ಇಲ್ಲಿ।
ଅଛି ନା?
ଏଇଠି ବୋଧେ ମେନ୍ ଘଣ୍ଟ। ତ ସେଠି ଗୋଟେ ଘଣ୍ଟା ଥିଲା, ସେଟା ପୁରୁଣା ହେଇଛି, ସାଉଣ୍ଡ ହେଲାନି। ଆପଣ ତ ଦେଖିପାରୁଥିବେ, ଆଚ୍ଛା ଖାସା ଗହଳି ଅଛି ଆଜି ବି। ତ ଷ୍ଟାର୍ଟିଂ ଯେତେବେଳେ ଆପଣମାନେ ଆସିବେ, ସେଇଠି ଘଣ୍ଟାଟା ଟିକେ ବଜେଇଦେବେ, ମନ ଗୋଟେ ଖୁସି ଖୁସି ଲାଗିଯିବ ଆଉ।
ପିଲାବେଳେ ଆମେ ପିଲାବେଳେ ଘଣ୍ଟ ବଜେଇବା ପାଇଁ ମାଡ଼।
ତ ମନ୍ଦିର ମାନେ ଆକ୍ଚୁଆଲି କ'ଣ ଏଠି ମାନେ ସେ ଯେଉଁ ସିମେଣ୍ଟ ବାଲି ଫାଲି ସେମିତିରେ ମନ୍ଦିର ବନାଇନି, ପ୍ରାୟ ଜଙ୍ଗଲ ଭିତରେ ପଶିଲା ଭଳିଆ ଲାଗିବ ଆପଣଙ୍କୁ। ବାଉଁଶ ଗଛ ଚାରିଆଡ଼େ, କଣ୍ଟା ବାଉଁଶୁଣି ସେଠି ପାଇଁ ନା ଆମର ଏଇଠି ମନ୍ଦିରର। ତ ଯିବା ମନ୍ଦିର ଭିତରେ ଯିବା, ଟିକେ ଦେଖେଇବି। ତାମ୍ପଇ ଗଲେ ସେ ମନ୍ଦିର ଭିତରେ। ଏବେ ସେଠି ଦୀପ ଫିପ ଲଗାଉଛନ୍ତି, ସେଠି ଲଗେଇଦେବା, ତାପରେ ଦେଖିବା। ଦେଖିପାରୁଥିବେ, ଏଇ ଗୋଟେ ସାନ ବନ୍ଧ ଟାଇପ୍ର ଅଛି। ଏଠି କ'ଣ ହେଉଛି ତ ମୁଁ ଜାଣିନି, ମାତ୍ର ଅଛି ଆଉ ସାନ ବନ୍ଧ ଟାଇପ୍ର ଏଟା। ସାନ ସାନ ମାଛ ଅଛି ଭିତରେ। କେତେ ଯାକ ସେଠି ଭାସୁଛନ୍ତି। ଆମେ ସେଠି କ'ଣ ସେ ପତ୍ର ପତ୍ର ଟାଇପ୍ର ଭାସୁଛି ବୋଲି ଭାବିଲା ବେଳେ ଦେଖିଲା ମାଛ ଯାକ ସାନ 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 ବହୁତ ଗୁଡ଼ାଏ ମାଛ ଏ ଭିତରେ ଅଛନ୍ତି। ନାଇଁ ନାଇଁ, ବଞ୍ଚିଛନ୍ତି। ତ ଆଜି ଏଠି ବହୁତ ଜଣଙ୍କର ଭୋଜି ଫୋଜି ସବୁ ଚାଲିଛି। ଆମ ଭୋଜି ଆମେ ଖାଇସାରିଲୁ। କୁଆଡ଼େ ଗାଳି କରିବୁ ତ ଆମେ ତ ମୁଁ
ପାତ ସାଇଡ୍ ବୁଲୁଛନ୍ତି।
ଦେଖିଲେ ବି ତାର ତୋର କୁଆଡ଼େ ଯିବୁ? ସିଆଡ଼େ କ'ଣ ଅଛି କି?
କିଛି ନାହିଁ ଆଜି।
ନାଇଁ କା।
ଫଟୋ ଟିକେ।
ଇଆଡ଼େ ଚାରିଆଡ଼େ ଭୋଜି ଭୋଜି ଚାଲିଛି ସବୁ। ଇଆଡ଼େ ସେ ସାଇଡ଼୍ ଉପରେ ଆମର ଚାଲିଥିଲା। ଇଆଡ଼ରୁ ଆମେ ଆଇଲେ ସିଡ଼ି ଆଡ଼ରୁ ଯିବା, ଉପରେ ପଳେଇବା ଆମେ, ଫଟୋ କାଢ଼ିବା। ହ୍ୱାଟ୍ସଅପ୍ ଗାଇସ୍, ତ ଆମେ ଆସିଛନ୍ତି କଣ୍ଟାବାସୁଣୀ ମନ୍ଦିରର ଯେଉଁ ଭୋଜି ଥିଲା ଖାଇକି। ତ ଘରେ ମୋର ପିଲାବେଳେ ଯେଉଁ ସାଇକେଲ ଚଲାଉଥିଲି, ପିଲାବେଳେ ମାନେ କ'ଣ, ସାଇକେଲ ଗୋଟେ ଯେଉଁ ଚଲାଉଥିଲି, ଆଉ ଟିକେ ଆଗରେ ଚଲାଉନଥିଲି। ବର୍ତ୍ତମାନ ପଞ୍ଚର ଫଞ୍ଚର ହେଇକି ପଡ଼ୁଥିଲା, ତ ସେଇଟା ଟିକେ ବନାବନି କରିକି ଆଣିଦେଇଛି। ତ ଏବେ ସେଇଟା ଟିକେ ଚଲେଇବାକୁ ଯିବା ଆଉ ଚଲେଇକି ଗୋଟେ ରାଉଣ୍ଡ ମାରିକି ଆଇବା, ଦେଖିବା କେମିତି କ'ଣ ଲାଗୁଛି। କେତେ ଦିନ ପରେ ଚଲାଉଛି ସାଇକେଲ, କେତେ ଦିନ ଏବେ ପ୍ରାୟ ମାନେ କ'ଣ ମଝିରେ ମଝିରେ ଟିକେ ଟିକେ ସାଇକେଲ ଚଲେଇଛି, ସେମିତି ନାଇକି ପୁରା ଚଲେଇନି। ମାତ୍ର ପ୍ରାୟ ଗୋଟେ ବର୍ଷ 2 ବର୍ଷ ପାଖାପାଖି ହେବ ଆଉ ସାଇକେଲ ବି ଟୋଟାଲ୍ ମୁଁ ଚଲେଇନି। ତ ଦେଖିବା, ଚଲେଇବାକୁ ଯିବା, ଗୋଟେ ରାଉଣ୍ଡ ମାରିକି ଆଇବା, ଦେଖିବା କ'ଣ କେମିତି ଲାଗୁଛି। ତ ଗୁଡ଼୍ ଇଭିନିଂ ଗାଇସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଟିକେ ହାଲିଆ ହେଇଯାଇଛି, କାରଣ ଆଜି ସାଇକେଲ ଫାଇକେଲ ଧରିକି ବାହାରିଛି ମାନେ। ତ ଗାଇଜ୍, ଆମେ ଆଉ ଥରେ ଆମର ପୁରୁଣା ସ୍ମୃତିକୁ ତାଜା କରିବା ପାଇଁ ଚାଲି ଆସୁଛୁ।